Good morning, madam.
Very good morning.
ଖାଇବାରେ ଆଜି କ'ଣ କ'ଣ ହେଇଛି?
ଭାତ, ଡାଲି।
So friends, good morning, welcome back to my another vlog. ପୁଣି ଆମେ ଆସିଗଲୁ ଆମ ରୋଷେଇ ଶାଳକୁ ଆଉ ରୋଷେଇ ଶାଳରୁ ପୁଣି ବ୍ଲଗ୍ ଆରମ୍ଭ କରିଦେଲୁ, ଯେଉଁଟାକି ଆପଣମାନେ ବିରକ୍ତି ହେଉଛନ୍ତି। ତ ଆଉ କେଉଁଠି ଦେଖୁନାହାନ୍ତି, କେବଳ ରୋଷେଇ ଶାଳରୁ ହିଁ ଆରମ୍ଭ କରୁଛନ୍ତି। ଯେହେତୁ ମୋତେ ଟିକେ ସମୟ ପାଇଲେ ମୁଁ ଗେଲିଙ୍କ ପାଖକୁ ଆସୁଛି, ଆଉ ଗେଲିଙ୍କର କାମ ତ ରୋଷେଇ ଶାଳ, ଆଉ ରୋଷେଇ ଘରେ ହିଁ ବ୍ଲଗ୍ଟା ଆରମ୍ଭ ହେଉଛି। ତ ଆପଣମାନେ ବୁଝିପାରୁଥିବେ ମୋ କଥାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା, କାହିଁକିନା ଆଜିର ବର୍ତ୍ତମାନ ଖାଇବା ସମୟ ହେଇଗଲାଣି। ଆଉ ଗେଲି କ'ଣ କରୁଛନ୍ତି? ଭାତ ଡାଲି କ'ଣ ଭଜା ଫଜା ଟିକେ କରିଛନ୍ତି। କିନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି, ଦେଖନ୍ତୁ, ଆମର ଏଠି ରୋଷେଇ ଘରେ କଦଳୀ ଫଳିଛି। ଯେହେତୁ ଗେଲିଙ୍କ ଗାଁରୁ ରିଟର୍ନ ଆସିଲାଠୁ ଯେଉଁମାନେ ଗଞ୍ଜାମ ଜିଲ୍ଲା ଜାଣିଛନ୍ତି, ତ ଆସ୍କା ଫେମସ୍ କଦଳୀ। ତ କଦଳୀ ନେଇକି ଆସିଥିଲୁ, ଯେଉଁଟାକି ଏଇଠି ଏପଟେ ଝୁଲା ହେଇଯାଇଛି। ତ ସାଙ୍ଗମାନେ, ତ ଦେଖନ୍ତୁ, ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜିର ଆମ ଦିନଟା ପୁଣି ଘରେ କେମିତି ଯାଉଛି ଆଉ ଗେଲି ଆଜି ଆମେ ଦେଖେଇବୁ ଗେଲି ତାଙ୍କ ଘରୁ ସବୁ କ'ଣ କ'ଣ ନେଇକି ଆସିଥିଲେ। ତା ପୂର୍ବରୁ ମୁଁ ଲଞ୍ଚଟା କରିଦିଏ ନା କ'ଣ କହୁଛ? ୟେସ୍। ବର୍ତ୍ତମାନ ଯିବା ଗେଲି ତାଙ୍କ ଗାଁରୁ କ'ଣ କ'ଣ ସବୁ ଲୁଗାପଟା ନେଇକି ଆସିଛନ୍ତି, ବର୍ତ୍ତମାନ ଦେଖେଇବେ, ଅନବକ୍ସିଂ କରିବା। ଚାଲ ଚାଲ, କାହିଁ କିଛି କହୁନ?
Left right.
Left right running ହେଉଛି କି? ବର୍ତ୍ତମାନ ଗେଲି ଦେଖେଇବେ ସବୁ କ'ଣ କ'ଣ ନେଇକି ଆସିଛନ୍ତି। କିନ୍ତୁ ସାଙ୍ଗମାନେ, ଯେଉଁମାନେ ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତ ନିହାତି ଯାଇକି ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ତ ଗେଲିଙ୍କ ଘରୁ ଆସିଲାଠୁ ଆମର କ'ଣ କେମିତି ଟିକେ ସାଇଲେନ୍ସ ପାଇପ୍ ଲାଗିକି ବେଗ୍ଟା ଟିକେ ଜଳି ମାନେ ଜଉ ହେଇକି ସେଥିରେ ଗେଲିଙ୍କ ମୋର କେମିତି ଡ୍ରେସ୍ ଲସ୍ ହେଇଯାଇଛି ଆଉ ଡ୍ରେସ୍ କେମିତି ଜଉ ହେଇଯାଇଛି, ଜଳି ଯାଇଛି ନା। ତ କିନ୍ତୁ ବର୍ତ୍ତମାନ ଆମେ ଦେଖେଇବୁ, ସେ ସବୁକୁ ଯିବାନି। ସେ ଦୁଃଖ କଷ୍ଟ ଯେଉଁ କାଲି ଯାହା ଆମର ଲସ୍ ହେଇଛି ସେସବୁ ଭୁଲିକି ଗେଲି ଆଜି କ'ଣ କ'ଣ ଆଣିଛନ୍ତି ସେସବୁ ନୂଆ ଦେଖିବା ନା କ'ଣ? ଏଇଟା କୋଉ ଗେଟଅପ୍?
ଚୁଡ଼ି।
ଏଇଟା କୋଉ ଗେଟଅପ୍? କ'ଣ ମୁଣ୍ଡରେ ଚନ୍ଦା ମୁଣ୍ଡିଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଗେଲି ଚୁଡ଼ି ଆଣିଛନ୍ତି, କେତେ ପ୍ରକାର ଚୁଡ଼ି। କିନ୍ତୁ ସାଙ୍ଗମାନେ, ଚୁଡ଼ି ଦେଖିବ ମାନେ, ଏ ବ୍ଲଗ୍ ଦେଖିବ ମାନେ, ମୋ ବଡ଼ ନାନୀ ଗେଲିକି ପାଟି କରିବ, ସବୁବେଳେ ଖାଲି ଚୁଡ଼ି ଆଣି ଗଦା କର ଗଦା କର ନା। କାହିଁକିନା ସେ ଯେତେବେଳେ, ହଁ, ମୋତେ ଭଲ ଦେଖାଯାଉଛି, ସାଇନି ବଢ଼ିଆ ମାରୁଛି, କିନ୍ତୁ ସବୁବେଳେ ଯେତେବେଳେ ଯାଉଛନ୍ତି ଚୁଡ଼ି ଆଣୁଛନ୍ତି। ତ ସେଥିପାଇଁ ବଡ଼ ଭଉଣୀ ଟିକେ ପାଟି କରେ। କିନ୍ତୁ ସାଙ୍ଗମାନେ, ତ ପାଖାପାଖି ତ ଆଜି ଏବେ ଆମ ବାହାଘର 3 ମାସ ତ ହେଇଛି, କିନ୍ତୁ ତା ଭିତରେ ଗେଲି ସବୁ ବାସନ କୁସନ ମାଜା ମଜା ରୋଷେଇ ବାସରେ ବହୁତ ଗୁଡ଼ାଏ ଚୁଡ଼ି ବି ଭାଙ୍ଗି ଲସ୍ କରିସାରିଲେଣି, ଯେଉଁଟାକି ମାନେ ଶୁଭ କଥା ନୁହଁ, କିନ୍ତୁ ଭାଙ୍ଗିଗଲାଣି, କ'ଣ କରିବା, କାଚ ଜିନିଷ। ତ ସେଥିପାଇଁ ପୁଣି ଯାଇଛନ୍ତି ନେଇକି ଆସିଛନ୍ତି। ଆଉ ଗୋଟେ ଝିଅ ବାପ ଘରୁ ଯାଉଛି ମାନେ ତ ନିହାତି ନେଇକି ଆସନ୍ତି। ଆଉ ଗେଲି ବି ନେଇକି ଆସନ୍ତି, କାହିଁକିନା ଗୋଟେ ବିବାହିତା ଝିଅ ତ ଶଙ୍ଖା ସିନ୍ଦୁର ହିଁ ସବୁ କିଛି ନା କ'ଣ? ତମ ପାଇଁ ମୁଁ କହିଦେଉଛି, ତମେ କହିବା କଥା। ଦେଖ ଦେଖ ସାଙ୍ଗମାନେ, ଏ ନିଜେ ନିଜେ କହିବା କଥା କ'ଣ? ତମେ କିଛି କହୁନ, ସାଇଲେଣ୍ଟ ସାଇଲେଣ୍ଟ ଓପନ୍ କରି ଖାଲି ମୁଁ କହୁଥିବି।
ତମେ କହିବ, ମୁଁ ଖୋଲିବି।
କିଛି ନାହିଁ, କ'ଣ କ'ଣ ଖୋଲୁଛ କ'ଣ ତମେ ବଡ଼ ପାଟିରେ କହିବ, ଆଉ ବ୍ଲଗ୍ଟା ଡେଡିକେଟେଡ଼ ହେବ ତମେ କରିବ, ମୁଁ ଖାଲି ମୁଁ କ୍ୟାମେରାମ୍ୟାନ୍।
ଖୁଡ଼ିଅର ଯାଇଥିଲୁ, ତାଙ୍କ ଭାଇ ଯୋଉ ମ୍ୟାରେଜ ହେଇଥିଲା ପପୁ ମାମା, ତାଙ୍କର କଣ କଣ ଦେଇଛି ମୁଁ କାଢୁଛି ସେଟା ଫାଷ୍ଟ।
ସୋ ଫ୍ରେଣ୍ଡସ୍, ୟା ପୂର୍ବରୁ ଦେଖନ୍ତୁ, ଗେଲିଙ୍କର ଗୋଟେ ମାମୁଁ ବାହା ହେଇଥିଲେ, ଆଉ ଦୁଇଟା ଦାଦା, ବର୍ତ୍ତମାନ ଯେଉଁ ଦୁଇଟା ଦାଦା ବାହା ହେଲେ, ତ ସେସବୁ ଆମେ ଯେଉଁ ଯାଇଥିଲୁ ଆଟେଣ୍ଡ କରିଥିଲୁ। ଆଉ ଗେଲିଙ୍କୁ ଯାହା ଲୁଗା ମିଳିଥିଲା ସେସବୁ ବର୍ତ୍ତମାନ ଗେଲି ଦେଖେଇବେ। ଯେହେତୁ ତାଙ୍କ ମାମା ବାହାଘରରେ ଆମେ ଆଟେଣ୍ଡ କରି ପଳେଇ ଆସିଥିଲୁ, ଆଉ ସେସବୁ ପରେ ମିଳିବାର ଥିଲା, ଆଉ ସେସବୁ ଆଣିକି ମମି ରଖିଥିଲେ ତାଙ୍କର, ବର୍ତ୍ତମାନ ଦେଇଛନ୍ତି। ଦେଖନ୍ତୁ, ଏଇଟା ନେଇକି ଆସିଛନ୍ତି ଗେଲି।
ଏଇଟା ତମ ପାଇଁ।
ତ କେମିତି ଲାଗୁଛି ସାଙ୍ଗମାନେ ନିହାତି କମେଣ୍ଟ କରିବେ। ଜି ପ୍ୟାଣ୍ଟ ସାର୍ଟ କପଡ଼ା।
ଆଉ
ଭଲ ହେଇଛି, ସତରେ ବହୁତ ବହୁତ ବଢ଼ିଆ ହେଇଛି।
ଆଉ ଏ ଲୁଗାଟା ଦେଇଛନ୍ତି।
ଆଉ ଏ ଲୁଗା ଗେଲିଙ୍କ ପାଇଁ।
ଆଉ ଶାଢ଼ୀ ବି ଦେଇଛନ୍ତି। ଶାଢ଼ୀ ଦେଖି କମେଣ୍ଟରେ କହିବେ ସମସ୍ତେ କେମିତି ଲାଗୁଛି, ନିହାତି ଭଲ ଲାଗିବ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ଅଛି।
ହଁ, ସୋ ଫ୍ରେଣ୍ଡସ୍, ସମସ୍ତେ ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ହେଇଛି।
ହୁଁ।
ଏତିକି ଦେଇଛନ୍ତି।
ଏ ରହିଲା ତାଙ୍କ ମାମାର ବାହାଘରରେ ମିଳିଛି ଏ ଡ୍ରେସ୍ ପ୍ୟାଣ୍ଟ, ଲୁଗା ଆଉ ଏ ଶାଢ଼ୀ।
ଆମେ ଯେବେ ଯାଇଥିଲୁ ମ୍ୟାରେଜକୁ, ଦିଟା ଦାଦା ବିବାହ ଅଛି, ତାଙ୍କେ ବି ଦେଇଛନ୍ତି ଦିଟା ଲୁଗା।
ଏବେ ତାଙ୍କ ଦାଦା ଯାଇଥିଲେ ଆଉ ଦାଦାଙ୍କ ଲୁଗା ଆସିଛି।
ଲୁଗା ବି ଦେଇଛନ୍ତି, ଦେଖନ୍ତୁ। ଏଇଟା ଗୋଟେ ଲୁଗା ଆଉ ଗୋଟେ।
ଏଇଟା ଇଏ ଏମିତି ଲୁଗା, ଦୁଇଟା ପ୍ରାୟତଃ ପାଖାପାଖି ସମାନ, କିନ୍ତୁ କଲର୍ ଡିଫରେଣ୍ଟ।
ଆଉ କେତେ ଦିନ ପରେ ଯାଇଥିଲି।
ସେଥିପାଇଁ ମା ଦେଇଛନ୍ତି।
ବୋଉ ଦେଇଛନ୍ତି।
ମାନେ ସୋ ଫ୍ରେଣ୍ଡସ୍, ତ ବାହାଘର ପ୍ରଥମ ଥର ପାଇଁ ଆମେ ଯେଉଁ ଯାଇଥିଲୁ ଲାଜ ଲୁଗା ପିନ୍ଧି, ତାପରେ ଯାଇନଥିଲୁ। ଏବେ 3 ମାସ ପରେ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ କହିବାକୁ ଗଲେ ଗେଲିଙ୍କ ଘରୁ ପୁଣି ପ୍ରଥମ ଥର ୟା ସେକେଣ୍ଡ, ମାନେ ବାହାଘର ପରେ ଲାଜ ଲୁଗାରେ ପ୍ରଥମ ଯାଇଥିଲୁ, ଏବେ ଏମିତିରେ ବି ଯାଇଥିଲୁ ଯୋଉ।
ଯାଇଥିଲୁ ସେକେଣ୍ଡ ଥର, ତିନିଟା ଲୁଗା ଦେଇଛନ୍ତି।
ଏଇଟା ଗେଲିଙ୍କ ମା ଦେଇଛନ୍ତି। ମାନେ ଏ ଲୋକଟା ହଟିକି ନେଇକି ଆସିଛି, ମୁଁ ଜାଣିଦେଲି।
ବ୍ଲାଉଜ ସିଲେଇ ବି ଦେଇଦେଇଛି।
ହଁ, ଏଇଟା ମା ଅଲରେଡ଼ି ସିଲେଇ ରଖିଥିଲେ ଆଉ ଗେଲିକି ଦେଇ ଦେଇଛନ୍ତି।
ଏଇଟା ବି ତ ବ୍ଲାଉଜ ସିଲେଇ ଦେଇଛନ୍ତି।
ଓହୋ, ଇଏ ବି ବ୍ଲାଉଜ ସିଲେଇ, ମାନେ ଗେଲି ଫୋନ୍ ଫାନ୍ କରିକି ତାଙ୍କ ମାଆଙ୍କୁ ଅର୍ଡ଼ର ଦେଇ ଦେଇଛନ୍ତି ବୋଧେ। ଆଉ ସେସବୁ ଲୁଗାର ବ୍ଲାଉଜ ସିଲେଇ ରେଡ଼ି କରିଥିଲେ ଆଉ ଗେଲି ଯୋଉଟା ଧରିକି ଆସିଛନ୍ତି।
ଦେଖିଲ?
କିନ୍ତୁ ସାଙ୍ଗମାନେ, ଯାହା ହଉ, ଏସବୁରେ କେଉଁଥିରେ କିଛି ଲସ୍ ହେଇନି। ଆଉ ଯେଉଁଥିରେ ଟିକେ ଅଳ୍ପ ବହୁତ କାଲି ଲସ୍ ହେଇଯାଇଛି, ହେଇଯାଇଛି, ହେଇଯାଇଛି ଆଉ ନା ସେସବୁ ଭୁଲିକି ନୂଆ ଗୁଡ଼ାକ ଯାହା ହଉ ପୁରା ସେଫଲି ଅଛି। ଏବେ ବଢ଼ିଆ ଅଛି।
ଦେଖିଲା, ଏତିକି ବି ଦେଇଛନ୍ତି, ଡ୍ରେସ୍ ବି ଦେଇଛନ୍ତି।
ହଉ, ଦେଖିବା ବର୍ତ୍ତମାନ ଓପନ୍ କରିବା। ଗେଲି ପୁଣି ଦେଖନ୍ତୁ ଡ୍ରେସ୍ କିଛି ଆଣିଛନ୍ତି।
ବୋଉ ପୁରା ବ୍ଲାଉଜ ସିଲେଇକିରି ଦେଇଦେଇଛନ୍ତି।
ଦେଖନ୍ତୁ।
କେତେ ସାରା।
କେତେ ସାରା ବିଭିନ୍ନ କଲର୍ର ତାଙ୍କ ମା ଅଲରେଡ଼ି
ମୁଁ ବି ଆଣିଛି ସିଲେଇ ବୋଲି।
ଆଉ ଏଇଟା ବି ଗେଲି କପଡ଼ା ଆଣିଛନ୍ତି, ଏଇଟା ସିଲେଇ ରଖିଥିଲେ, ପୁଣି ମାଆଙ୍କୁ ଦେବେ। ଆଉ ବାକି ରହିଲା ଏସବୁ ତାଙ୍କ ମା ସବୁ ସିଲେଇକି ରଖିଥିଲେ, ଗେଲି ନେଇକି ଆସିଛନ୍ତି। ନାଇଁ, ମାନେ କହିବାକୁ ଗଲେ ସାଙ୍ଗମାନେ, ଝିଅ ଯଦି ବାପ ଘରକୁ ଗଲା ନା, ତାହେଲେ ଝିଅର ଫାଇଦା। ଖାଲି ଲୁଗା ପଟା ଦେଖୁଛ, ଫୁଲୁଛି ଗୋଟେ ପିଲାଟେ।
ଆଉ ଏବେ ଡ୍ରେସ୍ ଦେଖେଇବି।
ଏ ଡ୍ରେସ୍ ଗୁଡ଼ା ଆଣିଛନ୍ତି, ମାନେ ଗେଲି ଏମିତି ହିଁ ଡ୍ରେସଟା କାଲି ଟିକେ
ଭଲ ଲାଗୁଛି।
ଲସ୍ ହେଇଯାଇଛି। ହଁ।
ଲାଗେ ଏଇଟା?
ହୁଁ, ମୋତେ ତ ଭଲ ଲାଗୁଛି। ବାକି ରହିଲା ଆମ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡସ୍ର, ତମର ୟୁଟ୍ୟୁବ୍ ପରିବାର, ତମର ମାନେ ଦର୍ଶକ
କମେଣ୍ଟରେ ଜଣେଇବେ।
ଜଣେଇବେ କେମିତି କ'ଣ ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ଟିକେ ସମ୍ବଲପୁର ଷ୍ଟାଇଲ୍ ହେଇଛି ସବୁ ପେଣ୍ଟିଂ ଗୁଡ଼ାକ ନା। ଏ ଟାଇପ୍ର ଡ୍ରେସ୍ଟା ହିଁ କାଲି ଟିକେ ସାଇଲେନ୍ସର ଲାଗି ଟିକେ ଡ୍ରେସ୍ଟା ଜଉ ହେଇଯାଇଛି ନା। ପୁଣି ଗୋଟେ ଡ୍ରେସ୍ ବାହାରିଲା। ଏଇଟା କ'ଣ ନାଇଟି? ଏଇଟା କି ଡ୍ରେସ୍? ଏ ଟିକେ ସର୍ଟ ଅଛି କି?
ଆଣ୍ଠୁ ଅଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ବାହାଘରର ପ୍ରଥମ ଥର ପାଇଁ ଯାଉଛନ୍ତି ବାପ ଘରୁ, ପୁଣି ଡ୍ରେସ୍ ନେଇକି ଆସୁଛନ୍ତି। ଲୋକ ଲୁଗା ନେଇକି ଆସୁଛନ୍ତି, ଆଗେ ଡ୍ରେସ୍ ନା ସେମିତି ସେ କାହିଁକିନା ସାଙ୍ଗମାନେ, ଆଜିକାଲି ବାହାରକୁ ବାଇକ୍ରେ ଗଲାବେଳକୁ ଟିକେ ଗେଲି କମ୍ଫର୍ଟେବଲ୍ ହେଇପାରୁନଥିବେ ତ ଶାଢ଼ୀରେ କେଉଁଠି କେତେବେଳେ ବୁଲିଗଲେ ଡ୍ରେସ୍ଟା ଥିଲେ ଘରେ ବାହାରେ କେତେବେଳେ ୟୁଜ୍ କରିବେ।
ଲୁଗା ବି ଆଣିଛି, ଡ୍ରେସ୍ ବି ଆଣିଛି।
ଯେହେତୁ ଆମ ଘରେ ତ କେହି ନାହାନ୍ତି, ତ ସେଥିପାଇଁ ଚଳିଯାଉଛି। ଯଦି ମୋ ମା ବାପା ଥାନ୍ତେ, ମାନେ ଗେଲିଙ୍କ ଶାଶୁ ଶ୍ୱଶୁର ଥାନ୍ତେ, ତାହେଲେ ଟିକେ ଏସବୁ ପିନ୍ଧିବାରେ ଟିକେ କମ୍ଫର୍ଟେବଲ୍ ହେଇପାରିନଥାନ୍ତେ, ଏବେ ଆଉ ପିନ୍ଧି ନଥାନ୍ତେ।
କହିଥାନ୍ତେ ମତେ।
ହଁ, ଚାଲ, ହଁ, ବୋଉ କହିଥାନ୍ତା, ଆଉ ତୁ ତୋର ଯାହା ପିନ୍ଧୁଛୁ ପିନ୍ଧେ।
ତା ପ୍ୟାଣ୍ଟ।
ଓକେ।
ପକେଟ ଅଛି।
ନମ୍ବର 1।
ପକେଟ ଅଛି।
ପକେଟ କ'ଣ ମୋବାଇଲ ରଖିବ?
ହଁ, ମୋବାଇଲ ଦେଖି।
ନା ରୋଷେଇ କରି କରି ସବୁ ନା ରୋଷେଇ କରୁ କରୁ ସେ ଭିତରେ ସବୁ ଡଙ୍କା ରଖିଦେଇଥିବ, ପକେଟରୁ ଡଙ୍କା କାଢୁଥିବ, ଘାଣ୍ଟି ଦେଉଥିବ, ପୁଣି ଡଙ୍କା ରଖିଦେଉଥିବ, ଏମିତି କ'ଣ ସବୁ ଆଣିଛନ୍ତି ତ ଏକା ଏକା ଦେଖିବାର ବ୍ୟସ୍ତ ହେଇଯାଉଛି, ଆମକୁ ଦେଖାଉନ।
ରୋଷେଇ କରିବେ, ମୋବାଇଲ ଦେଖି।
ଇଏ ପୁଣି ସାଙ୍ଗମାନେ ପ୍ୟାଣ୍ଟ ବି ନେଇକି ଆସିଛନ୍ତି। କ'ଣ ବାହାଘର ପରେ ପ୍ୟାଣ୍ଟ ନେଇକି ଆସିଛ? ମାନେ ଦୁଇଟା ପ୍ଲାଜା ପ୍ୟାଣ୍ଟ ଆଣିଛନ୍ତି, ଇଏ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଅଛି।
ଇଏ ପୁଣି ହ୍ୱାଇଟ୍ର ଆଉ ଗୋଟେ। ଇଏ ରହିଲା ଗେଲିଙ୍କ ଢୋଲକା ପ୍ୟାଣ୍ଟ।
ଭଲ ଲାଗୁନି?
ହଁ, ଭଲ ଅଛି। ନାଇଁ କହିଲ, ଏଇଟା ତମେ ଆଣିଛ, ମୁଁ ସିନା ଆଣିଥିଲେ ହଁ ଭଲ ହେଇନି ବୋଲି କହିଥାନ୍ତି। ଏବେ ଯଦି ଭଲ ହେଇନି ଯଦି କହିଦେବି, ତାହେଲେ ସରିଗଲା କଥା। ପୁଣି ମୋତେ କହିବା ତମେ ନେଇକି ଆସୁନ। ଯଦି ମୁଁ ଆଣିଲି ଆମ ଗାଁରୁ, ଯଦି ଭଲ ହେଇନି, ତାହେଲେ ତମେ ମୋ ପାଇଁ କିଣି ଦେଇକି ମୋତେ ଦେଇଦିଅ, ଏମିତି କହିବେ। ତ ତାଠୁ ଭଲ ହେଇଛି, ଭଲ ହେଇଛି କହିଲେ ଗଲା, ସରିଲା ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ କ'ଣ ମାନେ ସାଙ୍ଗମାନେ, ସରୁନି ସେ ବ୍ୟାଗ୍ ଦେଖ, କ'ଣ କହିବ। ପୁଣି ନାଇଟ୍ ଡ୍ରେସ୍ ଦୁଇଟା ଆଣିଛନ୍ତି। ହେ ଭଗବାନ, କ'ଣ କହିବ।
ଭଲ ଅଛି। ମତେ ସବୁଠୁ ଏଇଟା ଭଲ ଲାଗୁଛି।
ଏଇଟା କାଇଁ ଓପନ୍ କରି ଟିକେ ଦେଖେଇ ଦିଅ ଆମକୁ। ହଁ, ଗୋଟେ ପ୍ରକାର, ଆଉ କ'ଣ କହିବା, ଭଲ ହେଇଛି।
ବଢିଆ ଦେଖାଯାଉଛି।
ଆଜି ସରିବ ତ? ଓହୋ, ଇଏ କ'ଣ ଡବଲ ଡୋର୍ ହେଇଛି?
ପକେଟ ଅଛି ନା?
ପକେଟ୍ ଅଛି, ନାଇଟ୍ରେ ବି ପକେଟ୍?
ହଁ।
ଓହୋ, କୋଉଠୁ ଖୋଜି ଖୋଜି ସବୁ ତମ ପାଇଁ ସେ କମ୍ପାନୀ ବାଲା ବାହାର କରୁଛି।
ଏ ଦେଖୁନୁ, ପକେଟ ଅଛି।
ଫୁଲୁଛି ଗୋଟେ ପିଲା। ଇସ୍। ଆଉ କିଛି ଅଛି ନା ପୁରା ଦୋକାନ ବନ୍ଦ ହବ?
ଆଉ ଅଛି ବରା ଆଉ ଅଛି।
ଅଛି, ଆଉ କ'ଣ ଅଛି?
ଆଉ ନାହିଁ।
ଆଉ ଯାହା ଅଛି ଖାଇବା, ମୁଗ ବିରି ଫିରି ଅଛି। ଆଉ ଇଏ?
ଇଏ ବ୍ଲାଉଜ ଅସ୍ତ୍ର କପଡ଼ା। ଦେଖ ସାଙ୍ଗମାନେ, ଆଙ୍କର ଏଇଠି ଗୋବରାରେ କେତେ ପଇସା ନଉଛନ୍ତି, ଆମ ଗାଁରେ ଶସ୍ତା ବୋଲି ମୁଁ ଆଣିଦେଇଛି କେତେ।
ମାନେ ଗଦା ଆଣିଛନ୍ତି, ସେ କେବେ ସିଲେଇବେ କ'ଣ?
ବହୁତ ସାରା।
ଆରେ, ଏତେ ପିସ୍ ଯଦି ଆମର ଏଇଠୁ ଆଣିଲେ ତ ସେ କମରେ ଦେଇଥାନ୍ତା। ଗୋଟେ ଦିଟା ସିନା ଆଣୁଛନ୍ତି ବୋଲି ଅଧିକ ପଇସା ନେଉଛି।
ଏବେ କଣ ମିଳିଲେନି, ଦେଖିଲେ ସାଙ୍ଗମାନେ କେତେ।
ସେଇ କମଟା ଆମର ବି ଏଠୁ ଆହୁରି ମିଳିଥାନ୍ତା। ଏତେ ପିସ୍ ଯଦି ଆଣିବେ, ନିହାତି କମ୍ ମିଳିବ। ଦେଖ କେତେ ଆଣିଛନ୍ତି। କେତେବେଳେ ସେ ବ୍ଲାଉଜ ସିଲେଇବେ କ'ଣ, କିନ୍ତୁ ସେତେବେଳେ ଏସବୁ ଅସ୍ତ୍ର ଫସ୍ତ୍ର, ଏସବୁ କପଡ଼ା କ'ଣ ୟାକୁ କହୁଛନ୍ତି, ଏସବୁ କୋତରା ହେଇଯାଇଥିବ।
ଆଉ ଦୋକାନ ମାନେ ଯେ ରଖୁଛନ୍ତି।
ହଁ, ଦୋକାନରେ ସେଫଲି ରହୁଛି।
ଏଇଟା ମୂଷା।
ଏଠି ସନ୍ତୋଷ ନାମକ ମୂଷା ଖିନଭିନ କରିଦବ।
ଚୋବେଇ ତ।
ଖାଇଦବ ମାନେ ମୁଁ
ହଁ, ଆଉ ମୂଷା ଡାକିବା ପଡିବନି, ତମେ ତ ଅଛ ଏଥର।
ଯାହା ହଉ, ତମ ହଜବେଣ୍ଡ ଗୋଟେ ମୂଷା ତ।
ହଉ, ଏଥର ମୂଷା ଡାକିଲେ ଆଉ କରିବ ତ? ହଁ, ଏ ମୂଷା, ଏ ମୂଷା କାଟି ପାରିବ?
ବୋବାଇ। ଥାଉ।